ମୁଁ ଧ୍ୟାନ କରିବି। ଏଇ ଉଦ୍ଦେଶ୍ୟରେ ଅନ୍ୟ କିଛି ଅଡ଼ୋଶୀ ପଡ଼ୋଶୀ ସମସ୍ତେ ତ ଖରାପ ନୁହନ୍ତି। ଇଏ ସଂସାରରେ ମାନେ ଗୋଟେ ବଢ଼ିଆ କଥା ହେଉଛି କ'ଣ, ମାନେ ଯଦି ବା ଆମକୁ ଖରାପ କଥା କୋଉଠି ଶୀଘ୍ର ମନେ ରହିଯାଏ, କିନ୍ତୁ ସମସ୍ତେ ଖରାପ ଲୋକ ନୁହନ୍ତି। ଜଣେ ଯଦି ଆମର କିଛି ଧନ ସମ୍ପତ୍ତି ହରଣ ମାନେ ହରଣ କରି ନେଇଗଲା, ତାହେଲେ ଆମକୁ ଆଉ କେହି ବି ଭଗବାନ କାହା ଦ୍ୱାରା ବି ସାହାଯ୍ୟ କରିବେ। ଭଗବାନ ଗୋଟେ ସୁନ୍ଦର ସାହାଯ୍ୟଟେ କରିଛନ୍ତି ଏଠି। ସବୁ ନେଲା ପରେ ବି ତାକୁ କାହାଠୁ ମାଗି ଆଣିକି ସେ କ'ଣ କରିଛନ୍ତି ନା, ଗୋଟେ କୁଡ଼ିଆଟିଏ ଗୋଟେ ଘର କଣରେ ସେ କରିଛନ୍ତି, କିଛି ଜାଗାରେ ଗୋଟେ କୁଡ଼ିଆ କରିଛନ୍ତି। କୁଡ଼ିଆ କରିକି କ'ଣ କଲେ ନା, ସେଇଠି ସେ ଲକ୍ଷ୍ମୀ ସାଇଙ୍କ ପାଦତଳ ଅର୍ଥ ଭଗବାନ ନାରାୟଣଙ୍କୁ ବା ଜଗନ୍ନାଥଙ୍କୁ ସେ ସେଇଠି ଧ୍ୟାନ କରିକି ତାଙ୍କରି ଧ୍ୟାନରେ ଦିନ କାଟିଲେ। ତାପରେ କ'ଣ କଲେ ଆସନ୍ତୁ ଦେଖିବା।
ଉଦର ପୋଷିଣ ଜୀବିକା କାର୍ପାସ ସୂତ୍ର କଲା ବିକା।
ଉଦର ପୋଷିଣ, ଭାଇ ବଞ୍ଚିବାକୁ ତ ଯାହାହେଲେ କର୍ମ ଦରକାର। ଭଗବାନ ତ କହିଛନ୍ତି ଏଣୁ କର୍ମକୁ ନମସ୍କାର ତହିଁବ ନାହିଁ ଅଧିକାର। ତେଣୁ କର୍ମ କ'ଣ କରିବେ? ଗୋଟେ ବଢ଼ିଆ କର୍ମ କଲେ, ଯୋଉ କର୍ମକୁ ସିଂହଦ୍ୱାରେ ଗଲେ ଧରିକି ବିଡ଼ାଏ ବିଡ଼ା ଆପଣଙ୍କୁ ଅନ୍ୟ କୌଣସି ଜାଗାରେ ଏତେ ଦେଖିବାକୁ ମିଳନ୍ତି ନାହିଁ, ମୁଁ କହିପାରିବିନି। କିନ୍ତୁ ଯୋଉ ଆମର ବଳିତା କାର୍ପାସ ସଳିତା, ଯୋଉ ମାନେ ଜୀବିକା ପୋଷଣ କରିବାକୁ ବଳିତା ବିକିବା କାର୍ଯ୍ୟ, କିଛି କପା ଆଣିଲେ, ତାକୁ ବୋଳିଲେ, ବୋଳିକି ବଳିତା ଯାହାକୁ ନଖ ବଳିତା କୁହନ୍ତି। ଦର୍ଶକ ବନ୍ଧୁ, ଏକଥା କହିବାର ଅର୍ଥ କାର୍ତ୍ତିକ ମାସରେ ଶ୍ରେଷ୍ଠ ସଳିତା ବା ଶ୍ରେଷ୍ଠ ଯାହା ନଖ ବଳିତା, ଯାହା ଭଗବାନଙ୍କ ଅର୍ପଣ ଉଦ୍ଦେଶ୍ୟରେ ହିଁ ଲାଗିଥାଏ। ତେଣୁକରି ସିଏ ନିଜେ ଆଉ କିଛି ଉପାୟ ନ ପାଇ, କିଛି କାର୍ଯ୍ୟ ନ କରି ଭଗବାନ ଏମିତି ଗୋଟିଏ କାର୍ଯ୍ୟ ଦେଲେ ଯାହା ତାଙ୍କ ପାଇଁ ହିଁ ଉଦ୍ଦିଷ୍ଟ, ନଖ ବଳିତା ବିକ୍ରି କରିବା।
ତନ୍ତୁ ଲବ୍ଧେ ଆତ୍ମା ପୋଷି ରାମ ଗୋବିନ୍ଦ ନାମ ଘୋଷି। ପୂର୍ବେ ପୁରାଣ ଥିଲା ଶୁଣି ଆତ୍ମାର ଲାଭ ମନେ ଗୁଣି। ବିଷ୍ଣୁର ଅତି ପ୍ରିୟ ବ୍ରତ କାର୍ତ୍ତିକ ବିଧି ଯଥାକୃତ୍ୟ ସଂକଳ୍ପ କଲା ତାହା ବାଳି ସ୍ୱଭାବେ ଏକାଦଶୀ ପାଳି। ପାପ ପ୍ରମାଦେ ଭୟ ଚିତ୍ତ ମିଥ୍ୟା ନ ଭାସି କହେ ସତ୍ୟ। ବିଧି ସଂକଳ୍ପେ ଉପବାସୀ କରଇ ବ୍ରତ ଏକାଦଶୀ। ଆବର ପୂର୍ଣ୍ଣମାସୀ ଜାଣି କାର୍ତ୍ତିକ କୃତ୍ୟ ଯାହା ଭଣି। ସ୍ନାନ କରିଣ ପ୍ରାପ୍ତ କାଳେ ବିଷ୍ଣୁର ନାମ ଶିବ ଆଳେ। ବସି ଜପଇ ଚିତ୍ତ ଶୁଦ୍ଧି ପୂଜଇ ମାନସିକ ବିଧି। ନିଜ ଆଶ୍ରମେ ତହୁଁ ଯାଇ ତୁଳସୀ ବୃକ୍ଷ ଆରାଧଇ।
ବାह ବାହ ବାହ, ସୁନ୍ଦର କଥା। ଆମେ ଆରମ୍ଭରୁ କହିଥିଲେ ଇଏ କାର୍ତ୍ତିକ ମାସ ବିଶେଷ ଭାବରେ ତୁଳସୀ ଉପାସନାର ମାସ, ପ୍ରାତ ସ୍ନାନର ମାସ, ଦୀପ ଦାନର ମାସ। ଏଇ ଯୋଉ ମହାକାର୍ତ୍ତିକ ମାସ, ଏ ମାସରେ ସେ କ'ଣ କଲେ? ପୁରା ଜଞ୍ଜାଳ ବିମୁକ୍ତା ହେଇଗଲେ। ସ୍ୱାମୀଙ୍କ ଜଞ୍ଜାଳ ଥିଲା, ପିତାଙ୍କ ଜଞ୍ଜାଳ ଥିଲା, ଯାହା ମଧ୍ୟ ଜଞ୍ଜାଳରେ ଥିଲେ। ଦେଖିଲେ ପିତା ସ୍ୱାମୀ ତ ଚାଲିଗଲେ, କାର୍ପାସ ବସ୍ତ୍ର ବିକିକି ଅର୍ଥାତ୍ ଆମର ବଳିତା ବିକିକି ତ ଦିନ କାଟୁଛନ୍ତି। ମାନେ ନିଜ ଶରୀର ଯୋଉ ତନ୍ତୁ ଗୁଡ଼ା ଅଛନ୍ତି, ଏମାନଙ୍କୁ ତ ପୁଣି କିଛି ଭରଣ ପୋଷଣ ଦରକାର। ତେଣୁ ସେଥିପାଇଁ ଯେତିକି ମିଳିଲା ଶାନ୍ତିରେ ଭଗବାନ କାର୍ତ୍ତିକ ମାସ ଆସିଲା। ଯେତେବେଳେ କାର୍ତ୍ତିକ ମାସ ଆସିଲା, ଭଗବାନଙ୍କ ପାଦ ପଦ୍ମରେ ମନ ନିବେଶ କରି ପିତାଙ୍କ ଠାରୁ, କାରଣ ପିତା ଯେହେତୁ ସକଳ ଗୁଣର ଅଧିକାରୀ ଥିଲେ, ପିତା ଥିଲେ କ'ଣ ନା ସୂର୍ଯ୍ୟ ଉପାସକ, ତେଣୁ ତାଙ୍କ ଘରେ ପୁରାଣ ପୋଥି କିଛି ଥିଲା। ପୁରାଣ ପୋଥି ଥିବା ଦ୍ୱାରା ସେ ପୁରାଣ ପୋଥିକୁ ମନେ ପକେଇ ସେଇ ପୁରାଣରୁ କିଛି ଧରି ଯେତେବେଳେ କାର୍ତ୍ତିକ ମାସ ଆସିଯାଏ, କାର୍ତ୍ତିକ ବ୍ରତ ସେ ଆରମ୍ଭ କଲେ। କାର୍ତ୍ତିକ ବ୍ରତ ପୁଣି କେମିତି ଆରମ୍ଭ କଲେ ନା, ପ୍ରଥମେ ଏକାଦଶୀ ଗୁଡ଼ିଏ ପାଳିଲେ। ଦର୍ଶକ ବନ୍ଧୁ, ଏକାଦଶୀ କେହି ପାଳନ୍ତୁ ବା ନ ପାଳନ୍ତୁ ସିଏ ତ ଅଲଗା କଥା, କିନ୍ତୁ ବ୍ରାହ୍ମଣ ଘରେ ଯଦି ଜଣେ ବିଧବା ହୁଏ, ତାଙ୍କ ପାଇଁ ଏକାଦଶୀ ପାଳନ ଏକାନ୍ତ ଆବଶ୍ୟକ। ଯଦି ସେ ଏକାଦଶୀ ନ ପାଳନ୍ତି, ତାହେଲେ ତାଙ୍କ ଜୀବନ ପଶୁ ଜୀବନ ଠାରୁ ହୀନ। ମୁଁ କହୁନି, ଭବିଷ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ, ବ୍ରହ୍ମ ପୁରାଣ, ମାନେ ଅନେକ ପୁରାଣରେ ଏ ବ୍ୟାଖ୍ୟା ରହିଛି। ତେଣୁ ଏଠି ଗୁଣବତୀ କ'ଣ କଲେ? ଯେହେତୁ ସେ ଜଣେ ବ୍ରାହ୍ମଣ ବିଧବା ପତ୍ନୀ ବା ବ୍ରାହ୍ମଣୀ, ସେ କ'ଣ କଲେ? କାର୍ତ୍ତିକ ମାସର ଏକାଦଶୀ ସହିତ ଅନ୍ୟ ଏକାଦଶୀ ପାଳନା କରିବା ଏବଂ କାର୍ତ୍ତିକ ମାସର କୃଷ୍ଣ ଏକାଦଶୀ ଯାହା ପାପାଙ୍କୁଶା ଏକାଦଶୀ ଏବଂ ଅନ୍ୟ ଯେଉଁ ଶୁକ୍ଳପକ୍ଷ ଏକାଦଶୀ ଯାହା ଦେବୋତ୍ଥାପନୀ ଏକାଦଶୀ, ଯାହା ଭଗବାନଙ୍କର ବଡ଼ ଏକାଦଶୀ, ଏତଦ୍ ବ୍ୟତୀତ କାର୍ତ୍ତିକ ପୂର୍ଣ୍ଣମୀ, ଇଏ ସବୁକୁ ପାଳନ କରି ସର୍ବପ୍ରଥମ ଜଡ଼ଟି ସେ ଧରିଲେ। ଦର୍ଶକ ବନ୍ଧୁ, ଜଡ଼ଟି କ'ଣ ଆପଣମାନେ ଟିକେ ଚିନ୍ତା କରନ୍ତୁ। ମାନୁବାବୁ, ଜଡ଼ଟି ଗୋଟିଏ କାର୍ତ୍ତିକ ମାସର ସବୁଠୁ ଭଲ ଜଡ଼ ବୋଧେ କ'ଣ? ତୁଳସୀ ବୃକ୍ଷ। ଯେଉଁ ତୁଳସୀ ବୃକ୍ଷରେ ମାନେ ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ସେ ପତ୍ର ପଡ଼ିଲେ ମଣୋଇ ହୋଇ ଭଣଇ ଗୋଲକ ଦାସ। ଗୋଲକ ଦାସଙ୍କ ଭାଷାରେ ଯୋଉ ପତ୍ର ମାନେ ପତ୍ର ମଧ୍ୟେ ତୁଳସୀ ଯେ ଫଳ ମଧ୍ୟେ ଧାନ, ନାରୀ ମଧ୍ୟେ ରାଧିକା, ପୁରୁଷ ଭଗବାନ। ନାରୀଙ୍କ ମଧ୍ୟରେ ରାଧିକା ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ, ପୁରୁଷ ଭିତରେ ଜଗନ୍ନାଥ ଯିଏ ଭଗବାନ ସବୁଠାରୁ ଶ୍ରେଷ୍ଠ। ଏବଂ ଏପଟେ କାହିଁକି ଜଗନ୍ନାଥଙ୍କୁ ପୁରୁଷ କାହିଁକି ସେ ପୁରୁଷୋତ୍ତମ ବା ଯାହା ଭଗବାନ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ଏବଂ ପତ୍ର ଭିତରେ ତୁଳସୀ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ତା ଭିତରେ ରହିଗଲେ ଫଳ ଭିତରେ ଧାନ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ଇଏ କ'ଣ କଲେ? ହବିଷ୍ୟ ପାଳିଲେ ଏବଂ ତୁଳସୀ ବୃକ୍ଷକୁ ଆଶ୍ରା କଲେ। ତାପରେ କ'ଣ ହେଲା ଆସନ୍ତୁ ଦେଖିବା।
ଲେପନ ସେବନ ସୁରେଖ ପଞ୍ଚବର୍ଣ୍ଣ ମୁରୁଜ ଲେଖ ଦୀପ ବସାଇ ସାୟଙ୍କାଳେ ହବିଷ୍ୟ ଅନ୍ନ ଏକା ବେଳେ ନିନ୍ଦିତ କର୍ମ କରି ତେଜ୍ୟ ଶୟନ କାଳେ ତୃଣ ଶଯ୍ୟା ଏବଂ ତ କେତେ ଦିନ ଗଲା ତା ଅଙ୍ଗେ ଜୋରେ ପ୍ରବେଶିଲା।
ଏଇଠି ଟିକେ ମୁଁ ରଖିବାକୁ ଚାହିଁବି, ଦେଖନ୍ତୁ କେମିତି ସେ ପାଳିଲେ ସେ କାର୍ତ୍ତିକ ମାସ। ପ୍ରଥମେ କ'ଣ କଲେ ନା ଆମର ପ୍ରଥମେ ଭଲ କଥାଟି ଆସିଲା କ'ଣ? ଲେପନେ ସେବନେ ସୁରେଖ।
ସୁରେଖ।
ତାପରେ କ'ଣ ଆସିଲେ?
ପଞ୍ଚବର୍ଣ୍ଣ।
ପଞ୍ଚବର୍ଣ୍ଣେ ମୁରୁଜ ଲେଖେ। ଲେପନ ଅର୍ଥାତ୍ ଘର ଲିପିବା, ଭଗବାନଙ୍କ ସେବା କରିବା, ପଞ୍ଚବର୍ଣ୍ଣରେ ମୁରୁଜ କାଟିବା। ମୁରୁଜ ଯୋଉ କଟାଯାଏ, ଚଉରା ମୁରୁଜର ମାସ ହଉଛି କାର୍ତ୍ତିକ ମାସ। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସରେ ଚଉରା ମୂଳେ ଯେମିତି ଇଚ୍ଛା ସେମିତି ମୁରୁଜ ଟିକେ ପକେଇଦେଲେ ତାହା ବହୁତ ଶୋଭାୟମାନ ଆଉ ବହୁତ ସୁନ୍ଦର ଦେଖାଯାଏ। ଯେମିତି ମାର୍ଗଶିର ମାସରେ ଘର ଭିତରେ ଯେମିତି ଇଚ୍ଛା ସେମିତି ଝୋଟି ପକେଇଦେଲେ ତାହାର ସୌନ୍ଦର୍ଯ୍ୟ ଅତ୍ୟଧିକ ପ୍ରକାଶ ପାଇଥାଏ, ସେମିତି ମାନେ କାର୍ତ୍ତିକ ମାସରେ ମଧ୍ୟ ଠିକ ସେଇଆ ଚଉରା ମୁରୁଜର ମାସ ଇଏ। ତେଣୁ ଚଉରା ମୁରୁଜ କଲେ। ତାପରେ ପୁଣି କ'ଣ କଲେ ନା ଦୀପ ଜାଳିଲେ। ସନ୍ଧ୍ୟା ବେଳେ ଦୀପ, ସନ୍ଧ୍ୟା କାଳେ ଯେଉଁମାନେ ସନ୍ଧ୍ୟା ଗଡ଼ିଗଲା ପରେ ଯେଉଁମାନେ ସନ୍ଧ୍ୟାବତୀ ଦିଅନ୍ତି ସେମାନଙ୍କର ଧନ ପୁତ୍ର ଆୟୁ ବହୁତ କ୍ଷତି ହୁଏ। ମୁଁ କହୁନି, ଏକଥା ମଧ୍ୟ ଲେଖା ହେଇଛି, ସନ୍ଧ୍ୟା ଗଡ଼ି ଗଲେ ଯେହୁ ଦିଏ ସନ୍ଧ୍ୟାବତୀ, ଧନ ପୁତ୍ର କ୍ଷତି ହୁଏ, ହୁଏ ଆୟୁ କ୍ଷତି। ଇଏ କ'ଣ କଲେ? ଠିକ ସନ୍ଧ୍ୟା ପୂର୍ବରୁ ପ୍ରଦୀପଟି ପ୍ରଜ୍ୱଳନ କଲେ, ସନ୍ଧ୍ୟା ଦୀପ ଜାଳିଲେ, ତେଣୁ ଆୟୁଷ ଯାଉନି। ତେଣୁକରି ଏ ପୂଜା କରିଚାଲିଛନ୍ତି। ୟା ପରେ କ'ଣ ହଉଛି ଦେଖ।
କାର୍ତ୍ତିକ ମାସେ ପ୍ରାପ୍ତ କାଳେ ସ୍ନାନ କରହି ଶୀତ ଜଳେ, ଜଠର ଅଗ୍ନି ତେଜହୀନ ରୋଗ ଆକର୍ଷେ ଦିନୁ ଦିନେ, ଜୋରେ କମ୍ପଇ ତାର ଦେହ, ତଥାପି ବିଷ୍ଣୁ ବ୍ରତ ସ୍ନେହ ନିତ୍ୟ ପ୍ରଭାତେ ସ୍ନାନ କରେ ଏବଂ ତ ସୁର ନଦୀ ତୀରେ ଅଙ୍ଗେ ବ୍ୟାପିଲା ସନ୍ନିପାତ, ତକ୍ଷଣେ ପାଇଲା ପଞ୍ଚତ୍ୱ।
ଆହା, କି ସୁନ୍ଦର ମାସରେ ମହାପ୍ରଭୁଙ୍କ ଶରୀରରେ ପଞ୍ଚଭୂତ ଲୀନ ହେଇଗଲା। ଦର୍ଶକ ବନ୍ଧୁ, ଭଗବାନ ଏମିତି ଭଲ ପାଆନ୍ତି ଆମକୁ। ସାଧାରଣ ଟିକେ କଷ୍ଟ ହେଲେ ଆମେ ଭଗବାନଙ୍କୁ ଗାଳି ଦେଉଥାଇ। ନଡ଼ିଆ ଟିକେ ବାଡ଼େଇବାକୁ ଯାଚିଥିଲି, ନଡ଼ିଆ ବାଡ଼େଇବିନି, ଅମୁକ କରିବାକୁ ଦେଇଥିଲି, ମୋର ଏହା ହେଲାନି, ମୋର ମୁଁ କ'ଣ ପାପ କରୁଥିଲା। କିନ୍ତୁ ଦେଖନ୍ତୁ, କାର୍ତ୍ତିକ ମାସ କଲେ, ସବୁ ପାଳନ କଲେ, ପ୍ରାତଃ ସ୍ନାନ କଲେ, ସନ୍ଧ୍ୟା ଦୀପ ଜାଳିଲେ, ସବୁ କଲେ, ଦେଖିଲା ବେଳକୁ ଶରୀରରେ ଜ୍ୱର ଆସିଲା। ନିଶ୍ଚିତ ଜ୍ୱର ହବନି କେମିତି? କାହିଁକି ଜ୍ୱର ହବନି ନା ପ୍ରାତଃ ସ୍ନାନ ସେ ଥଣ୍ଡା ଜଳରେ ସ୍ନାନ କରିଛନ୍ତି। ଆଉ ଥଣ୍ଡା ପାଣିରେ ଗାଧୋଇ ଜଗନ୍ନାଥଙ୍କୁ ତ ଛାଡ଼ିନି, ଆଉ ମଣିଷ କ'ଣ? 108 ଘରା ଜଳରେ ମହାପ୍ରଭୁ ଯେତେବେଳେ ସ୍ନାନ କଲେ ସିଏ ଜ୍ୱରରେ ପୀଡ଼ିତ ହେଲେ, ଆଉ ୟାଙ୍କୁ ଜ୍ୱର ହବାଟା ବଡ଼ କଥା ନୁହଁ। କିନ୍ତୁ ଗୋଟିଏ ଆନନ୍ଦର କଥା କ'ଣ, ଜ୍ୱର ହେଲା ସେଥିରେ ସିଏ ଭଗବାନଙ୍କ ମାନେ ଧ୍ୟାନ ଛାଡ଼ି ନାହାନ୍ତି। ଏଇଠି କ'ଣ ହେଲା, ଯେତେବେଳେ ଜ୍ୱର ପରେ ଶରୀର ଅବଶ ହେଇ ଆସିଲା, ସେଇଠି କ'ଣ କଲେ ସେ ବୋଧେ ତାଙ୍କର ଦେହ ତ୍ୟାଗ ହେଇଗଲା, ଶରୀର ଭଗବାନଙ୍କର ପଞ୍ଚତ୍ୱ ମିଳିଗଲା, ଅର୍ଥ ପ୍ରାଣବାୟୁ ତାଙ୍କର ଚାଲିଗଲା। ସିଏ କାର୍ତ୍ତିକ ମାସଟି ପାଇଲେ। ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ମା ବାପା ମାନେ, ପ୍ରତ୍ୟେକ ଜୀବ ସମସ୍ତେ ଚାହାନ୍ତି ଆମକୁ କେମିତି କାର୍ତ୍ତିକ ମାସ ମିଳୁ, ମାଘ ମାସ ମିଳୁ, ବୈଶାଖ ମାସ ମିଳୁ, କିନ୍ତୁ ସବୁଠୁ ବେଶୀ ଚାହାନ୍ତି ଏଇ କାର୍ତ୍ତିକ ମାସକୁ। ଆସନ୍ତୁ ଦେଖିବା ତାପରେ କ'ଣ ହେଲା।
ଆତ୍ମା ତା ଅନ୍ତରୀକ୍ଷେ ଯାଇ ଜାଜୁଲ୍ୟମାନ ଦେହ ପାଇ ବସିଲା ହେମମୟ ରଥେ ମଙ୍ଗଳ ଧ୍ୱନି କରି ପଥେ। ବିଷ୍ଣୁ କିଙ୍କର ତଇ ମିଳି ଘେନି ବୈକୁଣ୍ଠ ଗଲେ ଚଳି। ବିଷ୍ଣୁଙ୍କୁ କଲା ଦର୍ଶନ ଛାମୁରେ ପାଇ ସନମାନ। ଲକ୍ଷ୍ମୀ ସଙ୍ଗତେ ସଖୀ ହୋଇ ରହିଲା ଦିବ୍ୟ ଭୋଗ ପାଇ। ପୁଣି ଲଭିଲା ଯେହୁଁ ଗତି ସେ କଥା ଶୁଣ ସତ୍ୟାବତୀ।
ଆଉ ଯିବାନି, ଟିକେ ରହିଯିବା। ଆଉ ଲଭିବେ ଗତି କ'ଣ? ଏଇଠି ଯେତିକି ପାଇଗଲେଣି ପୁଣି ଆହୁରି ଆଶା ଅଛି। ଚିନ୍ତା କରନ୍ତୁ, ଯେତେବେଳେ ତାଙ୍କର ପଞ୍ଚଭୂତ ବା ପଞ୍ଚ ଆତ୍ମା ଭଗବାନଙ୍କ ଶରୀରରେ ଲୀନ ହେଇଗଲା, କ'ଣ ହେଲା? ବିଷ୍ଣୁ ଦୂତ ମାନେ ଆସିଲେ ହେମମୟ ରଥରେ, ମାନେ ହେମମୟ ରଥ, ମଣିଖଚିତ ରଥ, ଯୋଉ ମଣି ବିମାନରେ ନିଜେ ମହାପ୍ରଭୁ ଯାଆନ୍ତି, ଚନ୍ଦନ ଯାତ୍ରାକୁ, ଯାହାକୁ ସମସ୍ତେ ପଢି ଚାଲନ୍ତି, ଆପଣମାନେ ସମସ୍ତେ ବି ଶୁଣିଛନ୍ତି, ମଣି ବିମାନେ ଗୋବିନ୍ଦ, ଯେ ମଣିମୟ ରଥ, ହେମମୟ ରଥ, ସୁବର୍ଣ୍ଣମୟ ରଥ, ସେ ସୁବର୍ଣ୍ଣମୟ ରଥରେ ବସି, ଆଉ ସେ ସୁବର୍ଣ୍ଣମୟ ଯାତ୍ରା ରଥ ଯାହାକି ଆମର ସୂର୍ଯ୍ୟଙ୍କ ଭଳି ମାନେ ଜାଜ୍ୱଲ୍ୟମାନ ରଥ, ସେ ରଥରେ ବସି ଭଗବାନଙ୍କ ସହିତ ଯାଇ ମିଶି ପୁଣି ଗଲେ କୋଉଠି?
ମଣିଖଚିତ ରଥ,
ଲକ୍ଷ୍ମୀଙ୍କ ପାଖରେ। ଲକ୍ଷ୍ମୀଙ୍କ ପାଖରେ ଯାଇକି ସ୍ଥାନ ପାଇଲେ। କେତେ ସୁନ୍ଦର କଥା ଦେଖନ୍ତୁ। ଜୀବକୁ ଭୌତିକ କଷ୍ଟ ହୁଏ ଯଦି, ପରମାର୍ଥିକ କଷ୍ଟ ତାର ନଥାଏ। ଭୌତିକବାଦରେ ଯଦି ଜୀବ ଇହତ୍ୟାଗ କରେ, କଷ୍ଟରେ ଥାଏ, ତାପରେ ତାର କ'ଣ ଥାଏ ନା ସୁଖ ହିଁ ସୁଖ। ଭଗବାନଙ୍କ ପାଖରେ ଲକ୍ଷ୍ମୀଙ୍କ ଶରୀରରେ ସେ ଲୀନ ହେଲେ, ଲକ୍ଷ୍ମୀଙ୍କ ପାଖରେ ସ୍ଥାନ ପାଇଲେ। ତାପରେ ଯିବା ଆଗକୁ।
ପୁଣି ଲଭିଲା ଯେଉଁ ଗତି ସେ କଥା ଶୁଣ ସତ୍ୟବତୀ। ଏବେ ଦ୍ୱାପର ଯୁଗ ପୁଣ ବିଷ୍ଣୁ ସ୍ୱରୂପ ନାରାୟଣ ସ୍ୱୟଂ ପ୍ରକାଶ ଏଥେ ଆସି ଅବନୀ ଭାରାଭର ନାଶି। ରୁକ୍ମିଣୀ ଲକ୍ଷ୍ମୀ ଉତପତି ତୁମ୍ଭେ ଯେ ପୂର୍ବେ ପୁଣ୍ୟବତୀ। ଏବେ ହୋଇଲା ସତ୍ୟଭାମା କହନ୍ତି ପୁରୁଷ ଉତ୍ତମା। ଯେ ଚନ୍ଦ୍ରହୋତ୍ର ଦ୍ୱିଜବର ସେ ଏବେ ଭକତ କ୍ରୂର। ଯେ ଦେବ ଶର୍ମା ତୁମ୍ଭ ତାତ ସେ ଏବେ ନାମ ସତ୍ରାଜିତ। ଯେ ତୁମ୍ଭ ପାଳିତ ତୁଳସୀ ସେ କଳ୍ପଦ୍ରୁମ ହେଲେ ଆସି। ଏ ସର୍ବଧର୍ମ ତୁମ୍ଭ ଫଳ ତରି ତାରି ଲବେନି କୂଳ। କାର୍ତ୍ତିକ ବ୍ରତ ଫଳ ଶ୍ରୁତି ଯେଣୁ ମୁଁ ତୁମ୍ଭ ପ୍ରିୟ ଅତି।
ଏଇଠି ଦର୍ଶକ ବନ୍ଧୁ, ସୁନ୍ଦର କଥାଟିଏ ଦେଖନ୍ତୁ। ଯେତେବେଳେ ଭଗବାନ ଲକ୍ଷ୍ମୀଙ୍କ ପାଖରେ ସ୍ଥାନ ପାଇଲେ ସତ୍ୟଭାମା, ଏ ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣ ହିଁ ସେ କଥା ଶୁଣଉଛନ୍ତି। କାହାକୁ ନା ସତ୍ୟଭାମାକୁ। କୋଉଠି ନା ଦ୍ୱାରିକାର ସେଇ ଉପବନରେ ଶୁଣୁଛନ୍ତି ସତ୍ୟଭାମା, କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ ଯେ ଯେତେବେଳେ ଲକ୍ଷ୍ମୀଙ୍କ ପାଖରେ ସ୍ଥାନ ପାଇଲେ, ତାପରେ ଆସିଗଲେ କ'ଣ ନା ଆମର ଦ୍ୱାପର ଯୁଗର କଥା। ୟା ପର ସେ ଥିଲା ମାନେ ତ୍ରେତୟା ଯୁଗର କଥା ବା ସତ୍ୟ ଯୁଗର କଥା। ଏ ଯୁଗାନ୍ତର କ୍ରମରେ ଯଦିଓ ସେ ଦେଇନାହାନ୍ତି, ପୂର୍ବେ ବୋଲି ଲେଖିଛନ୍ତି। କେତେକାଂଶ ଦୃଷ୍ଟିରେ ପୂର୍ବେ କହିଲେ ଆମେ ସତ୍ୟ ଯୁଗକୁ ହିଁ ବୁଝିବା, କାରଣ ତାପରେ ଆଦ୍ୟ ଯୁଗ ସତ୍ୟ ଯୁଗ। ତେଣୁ ସେ ନାଁରେ ଯେତେବେଳେ ଦ୍ୱାପର ଯୁଗ ଆସିଲା, ସିଏ ହେଲେ କ'ଣ ନା ସତ୍ୟଭାମା ରୂପରେ ଜନ୍ମ ନେଲେ। କିନ୍ତୁ ଆଉ ଯିଏ ସତ୍ରାଜିତ ଥିଲେ, ଅର୍ଥାତ୍ ଏଠି ସତ୍ରାଜିତ ହଉଛନ୍ତି ତାଙ୍କ ପିତା ଦେବଶର୍ମା, ତାଙ୍କ ପିତା ଦେବଶର୍ମା ସିଏ ସତ୍ରାଜିତ ରୂପରେ ଜନ୍ମ ନେଲେ। ଭଗବାନ କହୁଛନ୍ତି ଯେ ଯାହାଙ୍କୁ ତୁମେ ଦେଖୁଛ ସତ୍ରାଜିତ, ସିଏ ହଉଛନ୍ତି ଦେବଶର୍ମା। ଯାହାଙ୍କୁ ତୁମେ ଦେଖୁଛ ଅକ୍ରୂର, ସିଏ ହଉଛନ୍ତି ଚନ୍ଦ୍ରହୋତ୍ର ବ୍ରାହ୍ମଣ।
ସିଏ ହଉଛନ୍ତି ଚନ୍ଦ୍ରହୋତ୍ର।
ମାନେ ଏପର୍ଯ୍ୟନ୍ତ ମାନେ ଭଲ କଥାଟି ଦେଖନ୍ତୁ, ଏପର୍ଯ୍ୟନ୍ତ ସତ୍ୟଭାମା ସସ୍ପେନ୍ସରେ ଅଛନ୍ତି, ଏପର୍ଯ୍ୟନ୍ତ ସେ ନିଜେ ଜାଣିପାରୁନାହାନ୍ତି ଯେ କଣ କହୁଛନ୍ତି।
ତାଙ୍କୁ ଜଣେଇ ନାହାନ୍ତି।
ମାନେ ସିଏ ଘଟଣା ହେଇଛି, ସିଏ ଆଉ ଜଣେ ନାରୀ ଭାଇ, ମୋ ନାଁ ଯେମିତି ରାମ, ଆଉ କାହା ନାଁ ରାମ, ମାନେ ଏତେ ଅଛି। ତେଣୁ ଇଏ ଭାବୁନାହାନ୍ତି ଯେ ସେ ସତ୍ୟଭାମା କିଏ। ସେ ବର୍ତ୍ତମାନ ସତ୍ୟଭାମାଙ୍କୁ ସେ କୁହାଯାଉଛି ଯେ ହେ ସତ୍ୟଭାମା, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯୋଉ ଦେବଶର୍ମା ବ୍ରାହ୍ମଣ ଭଗବାନଙ୍କ ଶରୀରରେ ଲୀନ ହେଇଥିଲେ ବା ଭଗବାନଙ୍କ ପାଖକୁ ସାନ୍ନିଧ୍ୟ ମୁକ୍ତି ପାଇଥିଲେ, ସେ ହେଉଛନ୍ତି ବର୍ତ୍ତମାନ ଦ୍ୱାପର ଯୁଗରେ ଯିଏକି ଆମର ସତ୍ରାଜିତ, ଏବଂ ଅନ୍ୟ ଜଣେ ଯିଏ ଆମର ଦେବ ଥିଲେ ଚନ୍ଦ୍ରହୋତ୍ର, ସିଏ ହେଉଛନ୍ତି ଅକ୍ରୂର।
ଯେ ତୁମ୍ଭ ପାଳିତ ତୁଳସୀ ସେ କଳ୍ପଦ୍ରୁମ ହେଲେ ଆସି। ଏ ସର୍ବଧର୍ମ ତୁମ୍ଭ ଫଳ ତରି ତାରି ଲବେନି କୂଳ। କାର୍ତ୍ତିକ ବ୍ରତ ଫଳ ଶ୍ରୁତି ଯେଣୁ ମୁଁ ତୁମ୍ଭ ପ୍ରିୟ ଅତି। ପୂର୍ବେ ଯେ କରିଥିଲ ତପ ନିଶି ଆଗମେ ଜାଳି ଦୀପ। ତେଣୁ ସନ୍ତୋଷ କମଳିନୀ ତୁମ୍ଭେ ଯେ ତାଙ୍କ ସପତଣୀ। ମନେ ନ ଘେନ ଅହଙ୍କାର ପ୍ରସନ୍ନେ ଦେଇଛନ୍ତି ବର। କହନ୍ତି କରୁଣା ଜଳଧି ପଦ୍ମ ପୁରାଣ ଯଥାବିଧି। କାର୍ତ୍ତିକ ମହିମା ବର୍ଣ୍ଣନେ ଉତ୍ତରାଖଣ୍ଡ ବିଦ୍ୟମାନେ।
ସୁନ୍ଦର କଥାଟି ଏଇଠି ତାଙ୍କ ସନ୍ଦେହ ଦୂର ହେଲା। କାହାର? ସତ୍ୟଭାମାଙ୍କର। ଯେତେବେଳେ କହିଲେ ଗୁଣବତୀ ଯୋଉ ତୁଳସୀ ବୃକ୍ଷକୁ ପୂଜା କରୁଥିଲେ, ସେ ତୁଳସୀ ବୃକ୍ଷଟି ସାଧାରଣ ତୁଳସୀ ବୃକ୍ଷ ହେଇ ରହିଲେନି, ସିଏ ହଉଛନ୍ତି କଳ୍ପଦ୍ରୁମ। କୋଉ କଳ୍ପଦ୍ରୁମ ନା ଯୋଉ କଳ୍ପଦ୍ରୁମ ତଳେ ଉଭୟ ବସି କଥା ହଉଛନ୍ତି। ସତ୍ୟଭାମା ଆଶ୍ଚର୍ଯ୍ୟ, କିଛି ବୁଝିପାରୁନାହାନ୍ତି ସେ ପର୍ଯ୍ୟନ୍ତ। ସମସ୍ତଙ୍କ ବର୍ଣ୍ଣନା ତ କରିଦେଲେ, କିନ୍ତୁ ନିଜେ ଭାବୁଛନ୍ତି ଯେ ମୁଁ କଣ ସେଇ, ସିଏ କଣ ମୁଁ? ଏଇ ଯୋଉ ମୁଁ ସିଏ, ସିଏ ମୁଁ, ଆରି ଭିତରେ ଦ୍ୱନ୍ଦ୍ୱର ସମାଧାନ କରିବାକୁ ଯାଇ ଭଗବାନ କହିଲେ ଯେ ସେଇ ଯୋଉ ଗୁଣବନ୍ତୀ ସେ ଆଉ କେହି ନୁହନ୍ତି, ସେ ହଉଛ ତୁମେ।
ତମେ।
ଅର୍ଥାତ୍ ତୁମେ ଏତିକି ତପସ୍ୟା କରିଥିବାରୁ ମୋତେ ପାଇଲ, ଯାହା ପଚାରିଥିଲ ଇଏ ତାର ଉତ୍ତର। ତେଣୁ ଏଇ ତୁଳସୀ ବୃକ୍ଷଙ୍କ ସେବା, କାର୍ତ୍ତିକ ମହିମାର ସେବା, ଏସବୁ ସେବା ଦ୍ୱାରା ତୁମେ ମୋତେ ପ୍ରାପ୍ତି ହେଇଛ।
ଲକ୍ଷ୍ମୀଙ୍କର ପୁଣି ସପତଣୀ ବି ହେଇଛ।
ପୁଣି ଖାଲି ସେତିକି ନୁହଁ, ଭଲ କଥାଟିଏ, ମାନେ ଲକ୍ଷ୍ମୀଙ୍କର ସପତଣୀ ହବା, ଯୋଉଠି ଲକ୍ଷ୍ମୀ ନିଜ ଭଉଣୀ ଅଲକ୍ଷ୍ମୀ ତାଙ୍କ ପାଖରେ ରହିବାକୁ ଦିଅନ୍ତିନି। ଲକ୍ଷ୍ମୀ ଗୋଟେ ପଟେ ହେଲେ ନିଜ ଭଉଣୀ ଅନ୍ୟ ପଟେ। ଆଜିକାଲି ଯୁଗରେ ସପତଣୀ କଥା ଶୁଣିଲେ ହାଡ଼ ଜଳିଯାଏ। କାହିଁକି? ସାଧାରଣ କଥାରେ, ମାନେ ଯଦି ଆମ ଘରେ ସାଧାରଣ କଥାରେ କିଏ ଗୋଟେ ମିଛରେ କହିଦେଲା, ଇଏ ଯାଇ ତା ନାଁରେ ମାନେ ବିଭିନ୍ନ ପ୍ରକାର କୋର୍ଟ କଚେରୀ ମାମଲା ହେଇଯିବ। କାହିଁକି ନା ସେ ଯାହା ହଉ ସାଂସାରିକ କଥା, ସେ ସଂସାର କଥାରେ ବାସ୍ତବରେ ଆନନ୍ଦ ନଥାଏ। ପରମାତ୍ମାଙ୍କ କଥାରେ ହିଁ ଆନନ୍ଦ ଥାଏ। ତାଙ୍କ କଥା ହିଁ କଥା, ଆଉ ସବୁ ଅକଥା। ଆମେ ଖାଲି ଉଦାହରଣରେ ୟା ତା ଘର କଥା କହିଦେଉଥାଏ, ସେଇଟା ଭୁଲ। ମାନେ ଏଗୁଡ଼ାକ ଦଶ ଦୋଷ ଯୋଉ ଅଛି ଲକ୍ଷଣ, ଭାଗବତର 10 ଲକ୍ଷଣ, ଧର୍ମର 10 ଦୋଷ, ତା ଭିତରେ ଏଗୁଡ଼ିକ ଯାଉଛି। କିନ୍ତୁ ଭଗବାନ କ'ଣ କଲେ ସେଠି ନା ସୁନ୍ଦର ଭାବରେ କହିଲେ, ତୁମେ ହଉଛ ଲକ୍ଷ୍ମୀଙ୍କ ସପତଣୀ। ଅର୍ଥାତ୍ ଲକ୍ଷ୍ମୀଙ୍କ ସପତଣୀ ରୂପରେ ଲକ୍ଷ୍ମୀ ଆନନ୍ଦିତା ହେଲେ। ସପତଣୀର ଅର୍ଥ କ'ଣ ନା ସପତଣୀ ବେଳେ ବେଳେ ଏମିତି କୁହନ୍ତି ଆମ ଭୌତିକବାଦରେ, ସେ କୁହନ୍ତି ମୋ ସ୍ୱାମୀ ପଛେ ମରୁ, ସଉତୁଣୀ ରାଣ୍ଡ ହଉ। କଞ୍ଚା ଓଡ଼ିଆର ସାଧାରଣ ଗାଁ ଗହଳିର ଭାଷା ଇଏ। କିନ୍ତୁ ସେଇ ହିଁ ଲକ୍ଷ୍ମୀ ସ୍ୱରୂପା ଯେତେ ଆସିଲେ ବି କାହାରି ପ୍ରତି ବୈରଭାବ ନାହିଁ। ତେଣୁକରି ସେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କ ସପତଣୀ ରୂପରେ ସତ୍ୟଭାମା, ଅର୍ଥାତ୍ ଦୁଇ ଭଉଣୀ ଭଳି। ଏଠି ଖାଲି ସପତଣୀ ରୂପରେ ତ କୁହାଗଲା, ମହାଦେବ ଦାସ ନିଛକ ଗ୍ରାମୀଣ ଭାଷାରେ ବର୍ଣ୍ଣନା କଲେ, କିନ୍ତୁ ପ୍ରକୃତରେ କହିବାକୁ ଗଲେ ଅଷ୍ଟପାଟବଂଶିତ ଅଛନ୍ତି, ଲକ୍ଷ୍ମୀଙ୍କର ସପତଣୀ ଭଉଣୀ ଭଳିଆ ସେ ଚଳିଲେ, ତାଙ୍କ ପାଖରେ ରହିଲେ, ଆଉ କ'ଣ।
ଶୁଣି ସନ୍ତୋଷ ସତ୍ୟବତୀ, ସେ ପ୍ରଭୁ ତାଙ୍କ ପ୍ରାଣପତି, ସେ ପ୍ରଭୁ ଚରଣେ ବିଶ୍ୱାସ ଶରଣ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ ଗୀତ ପ୍ରବନ୍ଧେ କାର୍ତ୍ତିକ ମାହାତ୍ମ୍ୟେ ସତ୍ୟଭାମା ପୂର୍ବଜନ୍ମ କଥନେ ନାମ ଦ୍ୱିତୀୟ ଅଧ୍ୟାୟ।
ସୁନ୍ଦର କଥାଟି ଆପଣମାନେ ଶୁଣୁଥିଲେ। ମନ୍ଦିରର ଯିଏ ମନ୍ଦିରରେ ଗାଇବା ଲୋକ, ମନ୍ଦିରରେ ଯିଏ ଶୁଣେଇବା ଲୋକ, ମନ୍ଦିର ଭିତରେ ଯିଏ ଭକ୍ତମାନଙ୍କୁ ଶ୍ରବଣ କରେଇବା ଲୋକ କାର୍ତ୍ତିକ ମାହାତ୍ମ୍ୟ, ତେଣୁ ଶୁଣିକି ଆନନ୍ଦ ତ ନିଶ୍ଚୟ ଲାଗିବ। ଯିଏ ଜଗନ୍ନାଥଙ୍କର ଅଙ୍ଗ ମାନେ ପାଖାପାଖି ଅଙ୍ଗ ଲାଗି ସେବକ ଯେଉଁମାନେ, ତେଣୁ ଜଳ ଦେଲେ ଯେଉଁମାନେ ଗ୍ରହଣ କରନ୍ତି ମହାପ୍ରଭୁ, ତେଣୁ ତାଙ୍କର କଥା ହିଁ ଅମୃତ ଭଳି, ଆଉ ଜଳ ତ କଥା ଅଲଗା। ତେଣୁକରି କେତେ ସୁନ୍ଦର କଥାଟି ଦେଖନ୍ତୁ, ସେ ସେଠି କହିଲେ ଶୁଣି ସନ୍ତୋଷ ସତ୍ୟବତୀ।